ସୁଧୁରିବକି ଶ୍ରୀଲଙ୍କା ସ୍ଥିତି? ରାଷ୍ଟ୍ରପତି ପଦରୁ ଗୋଟାବାୟା ରାଜପକ୍ଷଙ୍କ ଇସ୍ତଫା ପରେ ସଜାଡ଼ି ହେବ କି ଅର୍ଥନୀତି? କିଏ ହେବେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି? ଦିନକୁ ଦିନ ପରିସ୍ଥିତି ଜଟିଳ ହେଉଥିବା ବେଳେ ଦେଶରେ ଜାରି ରହିଛି ଅଭାବ ଅନଟନ। କେଉଁ ନୂଆ ନେତା ସଳଖି ପାରିବେ ଦେଶର ଅର୍ଥନୈତିକ ଅଣ୍ଟା, ତାହାକୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ସେପଟେ ଅନ୍ତରୀଣ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ରାନିଲ ବିକ୍ରମସିଂଘେ। ଗତକାଲି ଗୋଟାବାୟା ରାଜପକ୍ଷ ଇସ୍ତଫା ଦେବା ପରେ ଆଜି ଏହାକୁ ବିଧିବଦ୍ଧ ଘୋଷଣା କରିଥିଲେ ବାଚସ୍ପତି ମହିନ୍ଦା ୟାପା ଆବେଇୱର୍ଦ୍ଦନା। ଶ୍ରୀଲଙ୍କା ପ୍ରଧାନ ବିଚାରପତି ଜୟନ୍ତ ଜୟସୂରିଆ ରାନିଲଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଆସନ୍ତା 20ରେ ନୂଆ ରାଷ୍ଟ୍ରପତି ନିର୍ବାଚିତ ହେବା ଯାଏ ଦାୟିତ୍ୱରେ ରହିବେ ରାନିଲ। ଆସନ୍ତାକାଲି ସଂସଦ ଭବନରେ ବସିବ ସର୍ବଦଳୀୟ ବୈଠକ। ବୈଠକର ପରବର୍ତ୍ତୀ କାର୍ଯ୍ୟସୂଚୀ ନେଇ ହୋଇପାରେ ଆଲୋଚନା। 1978ରେ ଦେଶରେ ରାଷ୍ଟ୍ରପତି ନେତୃତ୍ୱାଧୀନ ସରକାର ଗଠନ ଲାଗି ହୋଇଥିବା ବିଧି ଅନୁସାରେ ପରବର୍ତ୍ତୀ ରାଷ୍ଟ୍ରପତି ହିଁ ସମ୍ଭାଳିବେ ଦେଶର ଦାୟିତ୍ୱ। ସେପଟେ ପୂର୍ବତନ ମନ୍ତ୍ରୀ ଦୁଲାସ ଆଲାହାପେରୁମା ରାଷ୍ଟ୍ରପତି ଲାଗି ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ଆସନ୍ତା ସପ୍ତାହରେ ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ତେଣେ ଶ୍ରୀଲଙ୍କା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। ଦେଶର ଧ୍ୱସ୍ତ ଅର୍ଥନୀତିକୁ ସଜାଡ଼ିବା ଲାଗି ଆଇଏମ୍ଏଫ୍ ହାତ ବଢ଼ାଇବ କି ନ ବଢ଼ାଇବ, ସେ ନେଇ କୌଣସି ସୂଚନା ମିଳିନଥିବା ସତ୍ତ୍ୱେ ସ୍ଥିତି ଉପରେ ନଜର ରଖିଥିବା କହିଛନ୍ତି ମୁଖପାତ୍ର ଗାରି ରାଇସ୍। ସମସ୍ତ ସାଂସଦକୁ ସେମାନଙ୍କ କାର୍ଯ୍ୟ କରିବାର ସୁଯୋଗ ଦେବା ସହ ସେମାନଙ୍କ ଗତିପଥରେ ବାଧା ସୃଷ୍ଟି ନ କରିବାକୁ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି ବାଚସ୍ପତି ମହିନ୍ଦା ୟାପା ଆବେୱର୍ଦ୍ଧେନା।
Monday, and there will be 2 days to take to nominate. Any MP can be nominated as the next president. Then Wednesday there will be a vote in the parliament.
ତେଣେ ଆସନ୍ତାକାଲି ବସିବ ଶ୍ରୀଲଙ୍କା ସଂସଦ। ସଂସଦ ବସିବାର 7 ଦିନ ମଧ୍ୟରେ ରାଷ୍ଟ୍ରପତି ନିର୍ବାଚନ ହେବା ଆଶା କରାଯାଉଛି। ଆନ୍ଦୋଳନକାରୀମାନେ ରାଷ୍ଟ୍ରପତି ନିବାସ ଓ ପିଏମ୍ଓକୁ ଖାଲି କରିଦେଇଥିବା ବେଳେ ରାଷ୍ଟ୍ରପତିଙ୍କ ସଚିବାଳୟକୁ ଖାଲି କରିନାହାନ୍ତି। ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା କରିଛନ୍ତି ଆନ୍ଦୋଳନକାରୀ। ଦେଶରେ ଖାଦ୍ୟ, ଇନ୍ଧନ, ମେଡିସିନ ସମସ୍ୟା ଉତ୍କଟ ରହିଛି। ସ୍ଥିତି ସମାଧାନ ହେବାର ସମ୍ଭାବନା ନାହିଁ। ଆନ୍ଦୋଳନକାରୀମାନେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେଙ୍କ ଇସ୍ତଫା ଦୋହରାଇଛନ୍ତି। Bureau report, Nandighosh TV.